କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର କୁହୁରାଠାରୁ ମସିଗାଁ ଯିବା ରାସ୍ତା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ଯୋଜନାରେ 2020-21 ଆର୍ଥିକ ବର୍ଷର ଅଟକଳ ପରିମାଣ 10 ଲକ୍ଷ ଟଙ୍କାରେ ମାଟି କାମ ଶେଷ ହୋଇଯାଇଛି। ପ୍ରକାଶ ଥାଉକି, କୁହୁରା ଗାଁ ମଝିର ରାସ୍ତାଗୁଡ଼ିକ କଂକ୍ରିଟ ହୋଇଥିବା ବେଳେ 200 ମିଟର କଂକ୍ରିଟ ରାସ୍ତା ଉପରେ ମାଟି ପୋତି ଦେଇଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ମନରେଗା ଜରିଆରେ ମାଟି ଆଣି କଂକ୍ରିଟ ରାସ୍ତା ଉପରେ ପାଟିବା ସରକାରୀ ନିୟମ ଅଛି, ଯାହା ଶ୍ରମିକମାନେ କାମ କରିବା ବଦଳରେ ଜେସିବି ଓ ଟ୍ରାକ୍ଟର ଦ୍ୱାରା କାମ ହୋଇଛି। ଏ ସଂକ୍ରାନ୍ତରେ କୁହୁରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଂକ୍ରିଟ ରାସ୍ତା ଉପରେ ମାଟି ପାଟିବା ଦ୍ୱାରା ଗାଁ ରାସ୍ତା ମଝିରେ ପାଣି ଜମା ହୋଇ ପୋଖରୀ ପାଲଟି ଯାଇଛି। ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀ ମାଟିକୁ କାଢ଼ି ଅନ୍ୟତ୍ର ଫୋପାଡ଼ି ଦେବା ସହ ରାସ୍ତାର ଦୁଇ କଡ଼ରେ ଡ୍ରେନ୍ର ସୁବିଧା ଦେବା ପାଇଁ ଦାବି କରିଛନ୍ତି। ଏ ଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନାକୁ ପଚାରିବା ପରେ ମୋର ଅଜାଣତରେ ସରପଞ୍ଚ କାମ କରିଛି, କଂକ୍ରିଟ ଉପରେ ପଡ଼ିଥିବା ମାଟି ଦିନେ ଦୁଇ ଦିନ ଭିତରେ କାଢ଼ିଦେଇ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ମନରେଗା କାମ ବିଲ୍ ପଇଠ ହେବ ନାହିଁ ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ସାର୍, ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ଆଜ୍ଞା, ଧନ୍ୟବାଦ।
ଆଜି କୁହୁରା ପଞ୍ଚାୟତରେ ଖୋଦ୍ କୁହୁରା ବସ୍ତି ରାସ୍ତାରେ ଯେଉଁଭଳି ଗୋଟିଏ ବିପର୍ଯ୍ୟସ୍ତ ପଡ଼ିଛି,
ହୁଁ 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 ହୁଁ
ଆଉ ଜନସାଧାରଣ କହିବା ଅନୁସାରେ ତାର ପୂର୍ବରୁ ପିଚୁ ଥିଲା, କଂକ୍ରିଟ ଥିଲା, ଆଉ ଏଠି ଜେଇଙ୍କର ଜ୍ଞାତରେ ସରପଞ୍ଚ ମହୋଦୟ ଏଠି ମୁରୁମ ମାଟି ପକାଇ
କଂକ୍ରିଟ ଥିଲା।
ହୁଁ
ଦେଇଛନ୍ତି। ଏହା କେତେ ଦୂର ସତ୍ୟାସତ ଘଟଣା, ଆଉ ଯେଉଁ କାମ ହୋଇଛି ସେଟା କେଉଁ ଯୋଜନାର କାମ ହେଇଛି?
ହୁଁ। ଏଇଟା ତ ମୁଁ ଆମର କହୁଛନ୍ତି କଂକ୍ରିଟ ରୋଡ଼ ଉପରେ ମାଟି ପକେଇଛି କହୁଛନ୍ତି।
ହୁଁ
ଏଇଟା ସରପଞ୍ଚ ମୋତେ ଜଣେଇନି।
ଆଜ୍ଞା।
ଆଜ୍ଞା।
ମୁଁ କଂକ୍ରିଟରୁ ସେପଟେ ମାଟି ପକେଇବା ପାଇଁ କୁହାହେଇଥିଲା,
ଆଜ୍ଞା।
ଆଜ୍ଞା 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 ଆଜ୍ଞା
ମୁରୁମ ରାସ୍ତା ଥିଲା, ସେ ଏପଟେ ପକେଇଛି ହେଲା।
ଆଜ୍ଞା।
ସରପଞ୍ଚକୁ କହିବେ ମାଟି ପୁରା ଉଠେଇବ।
ଆଜ୍ଞା
ଆଜ୍ଞା।
ଦ୍ୱିତୀୟ ହେଲା ଏ ରୋଡ଼ର ସମାଧାନ ପାଇଁ ଏବେ ଆମର ମନ୍ତ୍ରୀଙ୍କ ଦୟାରୁ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି, ଏଇଟା ଡ୍ରେନେଜ୍ ପାଇଁ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଡ୍ରେନେଜ୍ କେମିତି ହେବ ଗାଁ ଲୋକ ସମାଧାନ ମୋତେ କରିକି କହିବେ, ସେ ଅନୁସାରେ ମୁଁ ସେ ସିଷ୍ଟମେଟିକଟାକୁ ପାଣିଟା କେମିତି ବାହାରିବ ସେଇଟାକୁ ମୁଁ ସମାଧାନ କରିଦେବି।
ଆଜ୍ଞା। ଆଚ୍ଛା, ଏ ମାଟିଟା କେଉଁ ହେଡ଼୍ର ଆସିଥିଲା ସାର୍?
ଏ ମାଟିଟା NREGS ରୋଡ଼ରୁ ଥିଲା, ଆପଣଙ୍କର କଂକ୍ରିଟ ରୋଡ଼ରୁ ସେପଟେ ଥିଲା ନଦୀ ଆଡ଼େ।
ଏଇଟା କେନ୍ଠାରୁ? ସେପଟେ ପଡ଼ିବାର କଥା, କିନ୍ତୁ ଏଇଟା ସରପଞ୍ଚ ନିଜେ ଜଳ ବଳପୂର୍ବକ ଭାବରେ ପକାଇ ଦେଇଛନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ହେଇଛି।
ହଁ ପକେଇ, ହଁ, ଏ ପ୍ରୋବ୍ଲେମ୍ ହେଇଛି ଆଉ। ହଁ,
ତ ଏଇଟା କେତେ ଦିନ ଭିତରେ ଆପଣ ସର୍ଟ ଆଉଟ୍ କରିବେ?
ଏଇଟାକୁ ମୁଁ ଏବେ ପ୍ରୋଜେକ୍ଟ ରେଡ଼ି ହେଇଗଲାଣି ହେଲା, ଆମର ରେକର୍ଡ଼ ବି ଖୋଲା ସରିଲାଣି, ଗୋଟେ 10-15 ଦିନ ଭିତରେ ସମାଧାନ ହେଇଯିବ।
ହୁଁ ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା,
ଏଇଟା ତ ବହୁତ ବହୁତ ଦୂର ଯାଉଛି, କାରଣ କାଣା ଦେଖୁଛନ୍ତି ଆପଣ, ଯେତେ ଆପଣ ନିଜେ ଚାଲିଥିଲେ, ସେଇ ଆମର ଜଣେ ଲୋକ ଚାଲିଥିଲେ, ଏଇ ବର୍ଷା ଏବେ ଯଦି ବର୍ଷା ଆର ଯଦି ହୋଇଯାଏ ତାହେଲେ ଏ ପାଖେ ଗୋଟେ ପୋଖରୀ ହେଲା ପରି ହେଇଯିବ, ଲୋକଙ୍କର ବହୁତ ଅସୁବିଧା ହେବ।
ନା ନା, ହଁ, ନାଇଁ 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 ନାଇଁ, ଶୁଣନ୍ତୁ, ଏ ମାଟିଟାକୁ ମୁଁ 2-3 ଦିନ ଭିତରେ ଉଠେଇଦେବି
ଆଚ୍ଛା।
ଆଜ୍ଞା।
ହେଲା। ଆଉ ଦ୍ୱିତୀୟ କଥା ରହିଲା ଆର ଯେଉଁ ଡ୍ରେନେଜ୍ ସିଷ୍ଟମଟା, ଗାଁ ଲୋକମାନେ ମୋତେ ଡ୍ରେନ୍ କରିବେ କି କେଉଁ ପ୍ରକାର କରିବେ ମୋତେ ସମାଧାନ ଦେବେ, ମୁଁ ସେ ଅନୁସାରେ କରିଦେବି।
ହୁଁ ତା ପୂର୍ବ
କାହିଁକି ମୋତେ ସେମାନେ କହୁଛନ୍ତି ମୁଁ କିଛି ଜାଣିନି ବୋଲି କହୁଛନ୍ତି ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେମାନେ କେଉଁଠୁ ପଢ଼ୁଥିବେ ମୁଁ ଜାଣିନି ହେଲା।
ଆଜ୍ଞା।
ସେମାନେ କହୁଛନ୍ତି ଯେ ଏବେ ସେମାନଙ୍କୁ ମୁଁ ସମାଧାନ ପଚାରିବି, ଏ ପାଣିଟା ଡ୍ରେନେଜ୍ କଲେ କେମିତି ଯିବ,
ତାର ପୂର୍ବରୁ ଡ୍ରେନ୍ କରିବା ପୂର୍ବରୁ ଯେଉଁ ମାଟି ପଡ଼ିଛି ସେ ମାଟିକୁ ଆଉଟ୍ କରିଦିଅନ୍ତୁ, ତାପରେ ସେ ଗାଁ ବାଲେ ଡ୍ରେନ୍ କରିବେ
ସେଇଟା ଉଠିଯିବ। ହଁ ହଁ
କି ନେଇ କରମୁ ସେଟା ଆମର କଥା।
ନା କରିବେ ନାହିଁ ସେଇଟା ତାପରେ ନିଶ୍ଚିତ କହିବେ। କିନ୍ତୁ ଏବେ ଯେଉଁ ସମସ୍ୟା ହେଇଛି ସେଇ ସମସ୍ୟାର ସମାଧାନ ଆପଣ ଅଳ୍ପ ଦିନ ସପ୍ତାହ ଭିତରେ ଟିକେ କରିଦିଅନ୍ତୁ।
ହୁଁ ହୁଁ 3-4 ଦିନ ଭିତରେ ମୁଁ କରିଦେବି ପୁରା।
ହଁ, 3-4 ଭିତରେ ମାଟିକୁ ଉଠେଇ ଦିଅନ୍ତୁ।
ହଁ, ଏ ମାଟିଠୁ ଆପଣଙ୍କର ଶୁଣନ୍ତୁ
କାଲକେ ପଠ ଆଜ୍ଞା ଗାଡ଼ି ବେଶୀ ଅସୁବିଧା ଅଛି।
ହୁଁ
ଆଉ ଗୋଟେ ଇଏ ରାମବାବୁ, ଏ ମାଟିଟା ଉଠେଇଦେଲେ ଏଇଠି ପାଣି ଜମୁଥିଲା, ଆପଣ ଦେଖିବେ ଏ ଜାଗାରେ ହେଲା, ସିଆଡ଼ୁ ଉଚ୍ଚା ହେଇଯାଉଛି, ଏପଟେ ଉଚ୍ଚା ହେଇଯାଉଛି, ବାଁ ପାଣି ସବୁ ଆସୁଛି, ଇଆଡ଼ୁ ପାଣି ସବୁ ଆସୁଛି, ଏଇଠି ପାଣି ଜମୁଛି।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା। ହଁ ହଁ। ହୁଁ ଆଜ୍ଞା ଆଜ୍ଞା।
କମ୍ ଜମୁଥିଲା,
ସେଥିପାଇଁ ଡ୍ରେନ୍ର ପ୍ରପୋଜାଲ୍ ମୁଁ ରଖିଥିଲି।
ଆଚ୍ଛା।
ମେନ୍ କାରଣ ହେଲା ଏ ସେଣ୍ଟର ଜାଗାରେ ଆପଣ ଦୁଇପଟ ସାଇଡ଼୍ ପାଣି ଆସିଲା, ସେପଟେ ଉଚ୍ଚା ହେଇଗଲା, ପାଣିଟା ଡ୍ରେନେଜ୍ ହେଇନି, ଏଇଠି ପାଣିଟା ଜମୁଛି।
ହୁଁ ହୁଁ। ଆଚ୍ଛା, ଏନ୍ଆର୍ଜିଏସ୍ର ଯେଉଁ କାମ ଚାଲିଛି, ଯେଉଁ ଉଡ଼ା ଏ ପୋଖରୀ କାମ ଚାଲିଛି, ସେଟା ଆପଣଙ୍କର ଜେସିବି ମାଧ୍ୟମରେ କାମ ଚାଲିଛି ବୋଲିକରି ସେଇଟା ଗୋଟେ ଅଭିଯୋଗ ଆସିଛି, କେତେ ଦୂର
କାମ ଚାଲିଛି ବୋଲି ଅଭିଯୋଗ ହେଉଛି।
ମୁଁ ଜାଣିନି, ମୁରୁମଟା ପଡ଼ିଥିବେ ଆପଣଙ୍କର, ମୁରୁମଟା ଜେସିବିରୁ ଆଣିଥିବେ, ମୁରୁମଟା ଆପଣଙ୍କର କେଉଁଠୁ ଖୋଳିକି ଆଣିଥିବେ ହେଲା, କିନ୍ତୁ ମାଟିଟା ମୁଁ କହିପାରିବିନି।
ସତ୍ୟ ସାର୍? ଜେସିବିରୁ ଆଣିଛନ୍ତି? ହଁ, କିନ୍ତୁ ଗାଁ ବାଲେ କହୁଛନ୍ତି ଯେ ଜେସିବି ଲାଗିକି ସବୁ
ହୁଁ,
ମାଟି।
ପୋଖରୀ ଟ୍ରାକ୍ଟର ସାହାଯ୍ୟରେ ମାଟି କରେଇଛନ୍ତି,
ଟ୍ରାକ୍ଟର ସାହାଯ୍ୟରେ ସେ ମାଟି ଆଣିକିରି ଏଇନେ ଦେଇଥିଲେ।
ମାଟି ଆଣିକି ପକେଇଛନ୍ତି,
ଆଜ୍ଞା।
ପକେଇଛନ୍ତି,
ସେଇଟା ମୋ ନଲେଜ ନାହିଁ।
ଆଜ୍ଞା।
ଆପଣଙ୍କର ନଲେଜ ନାହିଁ।
ଆଜ୍ଞା।
ଆଚ୍ଛା, ଯଦିଓ ଏହା ବିଲ୍ ହେବ କି?
କୋଉଟା ଯେ ନା ତ ବିଲ୍ ପେଣ୍ଡିଂ ହେଇକି ଅଛି ନା?
ପେଣ୍ଡିଂ ହେଇଯିବ।
ପେଣ୍ଡିଂ ହେଇକି ଅଛି ଏବେ।
ଆଉ ଅନ୍ୟାନ୍ୟ ଶ୍ରମିକ ବାଳେ ସେମାନେ ବି କହୁଛନ୍ତି ଏପର୍ଯ୍ୟନ୍ତ ଆମର NREGS ପଇସା ପଡ଼ିନି।
ମୁଁ ସେମାନଙ୍କୁ କହିଲି, ମୋ ତାଙ୍କର ମେମ୍ବର କହିଲେ, ଯିଏ ତାର ପଡ଼ିନି କହୁଛି ମୋତେ ଲେଖିକି ଦିଅନ୍ତୁ।
ହୁଁ ହୁଁ।
ବାରମ୍ବାର କହିଲିଣି। ଏବେ ଯେତେ ଜଣ କହୁଛନ୍ତି ଯେ ମୋର ପଇସା ପଡ଼ିନି, ମୋତେ ଲେଖିକି ଦିଅନ୍ତୁ, ମୁଁ SDO copy check କରିଦେବି। ବାରମ୍ବାର କହିଲିଣି।
ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, କୌଶଳ ନ୍ୟୁଜ୍।